ପାରାଦୀପରେ ଜଣେ ଶୋଇଥିବା ଯୁବକଙ୍କୁ ଗଳାକାଟି ହତ୍ୟା। ବଡ଼ପଡ଼ିଆ ମାର୍କେଟରେ ଥିବା ରେବିକା ହୋଟେଲ ପଛପଟୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାଁ ଟୁବୁଲା ଓ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ପଦଲାପୁର ବୋଲି ଜଣାପଡ଼ିଛି। ଟୁବୁଲା ରେବତୀ ହୋଟେଲରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଶୋଇଥିବା ବେଳେ କେହି ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହୋଟେଲ ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି, ପାରାଦୀପ ଆଦର୍ଶ ଥାନାଠୁ ମାତ୍ର 50 ମିଟର ଦୂରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲେ ମଧ୍ୟ ପୋଲିସ ତାର ଟେର୍ ପାଇପାରିନାହିଁ। ପୋଲିସ ପାଟ୍ରୋଲିଂ ଠିକ୍ରେ ହେଉନଥିବାରୁ ଅପରାଧୀମାନେ ଏପରି କାଣ୍ଡ ଭିଆଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ପାରାଦୀପରେ ଶୋଇଥିବା ଅବସ୍ଥାରେ ଜଣେ ଯୁବକଙ୍କୁ ଗଳାକାଟି ହତ୍ୟା କରାଯାଇଛି। ବଡ଼ପଡ଼ିଆ ମାର୍କେଟ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଏକ ହୋଟେଲ ପଛପଟୁ ଯୁବକଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଆମ ପ୍ରତିନିଧି ରଶ୍ମିରଞ୍ଜନ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଯେଉଁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି, ତାଙ୍କ ଗଳା କାଟି କେହି ହତ୍ୟା କରିଛନ୍ତି, ତେବେ ସେ ଯୁବକଙ୍କର କେହି ଶତ୍ରୁତା କାହା ସହିତ ରହିଥିଲା କି, ବା ପୋଲିସ ଏ ଘଟଣା ବାବଦରେ କିଛି ତଥ୍ୟ ହାସଲ କରିପାରିଲାଣି କି?
ହଁ ଲିପି, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ଏଭଳି ଏକ ଘଟଣା ଘଟିଛି, ଯାହାକି ଆମେ କହିବା ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଥିବା ରେବିକା ହୋଟେଲ। ହୋଟେଲର ପଛପଟେ ଏକ ଟ୍ୟାକ୍ସି ଷ୍ଟାଣ୍ଡ ଅଛି ଏବଂ ସେଠି ଗୋଟେ ମଣ୍ଡପ ମଧ୍ୟ ଅଛି। ସେଇ ମଣ୍ଡପରେ ପ୍ରତିଦିନ ଏଇ ଯୋଉ ହୋଟେଲ କର୍ମଚାରୀ ଜଣକ ଶୁଅନ୍ତି ଏବଂ ହୋଟେଲ ଯୋଉ ଅଲଗା କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ ମିଶିକି ସେଠି ବସା କରନ୍ତି, ଶୁଅନ୍ତି। ଗତକାଲି ରାତିରେ ଘଟଣା, ସେମାନେ ଶୋଇଥିବା ଅବସ୍ଥାରେ ସମସ୍ତେ ହୋଟେଲ ଯାଇ ଶୋଇଥିଲେ, କିନ୍ତୁ ସେ ଯୁବକ ଜଣେ ଯିଏ ଯାହା ନାଁ ଟୁବୁଲା ଜେନା, ସେ ଆଉ ହୋଟେଲ ଯାଇନଥିଲେ। ତେଣୁ ସକାଳୁ ସକାଳୁ ଯେତେବେଳେ ହୋଟେଲ ମାଲିକ ଉଠି ସମସ୍ତଙ୍କୁ ଡାକିଲେ, କିନ୍ତୁ ସେ ଟୁବୁଲା ନଥିଲେ। ଯେତେବେଳେ ଯାଇ ଦେଖିଲେ ସେ ମଣ୍ଡପ ଉପରେ ତାଙ୍କର ମୃତଦେହ ପଡ଼ିଯାଇଛି ଏବଂ କିଏ ଦୁର୍ବୃତ୍ତ ବେକ କାଟି ତାଙ୍କୁ ହତ୍ୟା କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ମାତ୍ର ପାରାଦୀପ ଆଦର୍ଶ ଥାନାର ମାତ୍ର 50 ମିଟର ଦୂରରେ ଘଟଣା ଘଟିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ପୋଲିସ ମଧ୍ୟ ଏହାର ତନାଗନା କରିଛି ଏବଂ ଏବେ ପୋଲିସ ଆସି ଘଟଣାସ୍ଥଳରେ ତନାଗନା କରିଛି ଏବଂ ଯୋଉ ଛକ ନିକଟରେ ଯୋଉ ସିସିଟିଭି ଲାଗିଛି, ସେ ଆଧାରରେ ପୋଲିସ ଯଦି କିଛି ସୁରାଗ ପାଇବ ଏବଂ କଣ ଶତ୍ରୁତା ଥିଲା, କାହା ସାଙ୍ଗେ ଶତ୍ରୁତା ଥିଲା ଏବଂ କାହିଁକି ସେ ତାକୁ ହୋଟେଲ କର୍ମଚାରୀ ମାରିଦେଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ହୋଟେଲ କର୍ମଚାରୀ ଜଣକ ଏଇ ମାତ୍ର 10-15 ଦିନ ହବ ଏଇ ହୋଟେଲ ଆସି କାମ କରିଥିଲେ, କିନ୍ତୁ ତାର କାହା ସାଙ୍ଗରେ ଶତ୍ରୁତା ଥିଲା ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ଯୋଉ ହୋଟେଲ ଚଳାଉଥିବା ମାଲିକ ଜଣେ ଥାନାକୁ ଆସି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ହୋଟେଲ ମାଲିକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା ଆରମ୍ଭ କରିଛି। ଲିପି।
ତେବେ ରଶ୍ମିରଞ୍ଜନ, ଯେଉଁ ଯୁବକ ଜଣକ ହତ୍ୟା କରାଯାଇଛି, ବର୍ତ୍ତମାନ ସମୟରେ ତାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ହୁଏତ ଅନେକ କିଛି ତଥ୍ୟ ମଧ୍ୟ ପୋଲିସକୁ ଆଗାମୀ ଦିନରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।